ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି। ଆଜି ଆମେ ତିଆରି କରିବା ସଫ୍ଟ ଆଉ ଟେଷ୍ଟି ଭାନୀଲା କେକ୍। ରେସିପି ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ କଡ଼େଇରେ କିଛି ଲୁଣ ନେଇଛି, ଯେଉଁଟାକି ମୁଁ ଆଗରୁ ୟୁଜ୍ କରିସାରିଛି। ଲୁଣ ପକାଇ ଦେଇ ତା ଉପରେ ଆମେ ଏମିତି ଗୋଟେ ସେପାରେଟର ଷ୍ଟାଣ୍ଡ ରଖିଦେବା। ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖିବା। ଏଟାକୁ ଏମିତି ଲୋ ଫ୍ଲେମ୍ରେ ଆମେ ଲୁଣକୁ ଗରମ କରିବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇ ସେଥିରେ 1 ଟେବୁଲ୍ ସ୍ପୁନ୍ ଭିନେଗାର ଆଡ଼୍ କରିଦେଇଛି। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ମୁଁ ଚିନି ପୁରା ଫୁଲ୍ ଗୋଟେ କପ୍ରୁ କମ୍, ମତଲବ 3/4 ଆଡ଼୍ କରିଛି। 4 ଭାଗରୁ 3 ଭାଗ ମୁଁ ଚିନି ନେଇଛି। ଏବେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ଗୋଟେ ଆଉ ଗୋଟେ କପ୍ର, ସେକେଣ୍ଡ କପ୍ର 1/4 କପ୍ ଆମେ କ୍ଷୀର ଆଡ଼୍ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଅଏଲ୍। ଏଠି ମୁଁ ରିଫାଇଣ୍ଡ ତେଲ ଆଡ଼୍ କରିନେବି 1/4 କପ୍। ଏବେ ଏସବୁକୁ ମିକ୍ସଚର୍ ଜାରରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ସ୍ମୁଥ୍ ପେଷ୍ଟ, ସବୁ ଜିନିଷ ମିଶି ଯାଇଛି। ଏବେ ଏମିତି ଗୋଟେ ଛନି ନେଇ ଆମେ ସେଥିରେ ଆଡ଼୍ କରିବା 1.5 କପ୍ ମଇଦା। ଏବେ ସେଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ବେକିଂ ପାଉଡ଼ର, ଅଧା ଟି ସ୍ପୁନ୍ ବେକିଂ ସୋଢ଼ା। ଆମର କେକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରିବା। 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ମୁଁ ଏଠି ନେଇଛି, ଯେଉଁଟାକି ଭ୍ୟାନିଲା ଫ୍ଲେଭରର। ଆମେ ଏବେ ତାକୁ ଆଡ଼୍ କରିନେବା। ମିଶାଇ ନେବା ସବୁ ଜିନିଷକୁ ଭଲ ଭାବରେ। ଏବେ ଦେଖନ୍ତୁ, ଏହାର କନସିଷ୍ଟାନ୍ସି ଏମିତି ଭାବରେ ଅଛି। ଏବେ ଆମେ କେକ୍ ଟିନ୍ ନେବା। ମୋ ପାଖରେ କେକ୍ ଟିନ୍ ତ ଆଭେଲେବୁଲ୍ ନାହିଁ, ମୁଁ ଏଇଟା ଗୋଟେ ଢୋକଲା କୁକର୍ ନେଇଛି। ଏଇଥିରେ ଆମେ ତିଆରି କରିବା। ପ୍ରଥମେ କିଛି ତେଲ ଆମେ ସେଥିରେ ଗ୍ରୀସ୍ କରିନେବା ତେଲରେ ଭଲ ଭାବରେ। ଏବେ ମୁଁ ଅଳ୍ପ ମଇଦାରେ ଛିଞ୍ଚି ତାକୁ ଏମିତି ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିନେବି, ଫଳରେ ଆମକୁ ଆଉ ବଟର୍ ପେପରର ଦରକାର ପଡ଼ିବନି। ଏମିତି ଭାବରେ କଲେ ଆମର କେକ୍ଟା ଇଜିଲି ଛାଡ଼ିଯିବ ପ୍ୟାନ୍ରୁ। ଏବେ ଆମେ ଏହି ଗୋଳଣିକୁ ଏଥିରେ ଦେଇଦେବା। ଏବେ ମୁଁ ଏଥିରେ କିଛି ରେଡ଼୍ କଲର୍ର ଟୁଟି ଫ୍ରୁଟି ଆଡ଼୍ କରିନେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ତାହେଲେ ଆପଣମାନେ ଆଡ଼୍ କରିପାରନ୍ତି। ଏବେ ମୁଁ କଡ଼େଇରେ ଯେଉଁଥିରେ ମୁଁ ଗରମ କରି ରଖିଥିଲି ଲୁଣକୁ, ଏବେ ଆମେ ସେଥିରେ ଏଇ ଷ୍ଟାଣ୍ଡକୁ ରଖିଦେବା ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇଟା ମୁଁ ଗ୍ୟାସଟାକୁ ଛୋଟ ଫ୍ଲେମ୍ରେ, ମୁଁ ଛୋଟ ବର୍ଣ୍ଣରରେ ହିଁ ବସେଇଛି କେକ୍ଟାକୁ। ଏବେ ଦେଖନ୍ତୁ, 45 ମିନିଟ୍ ପରେ ଆମେ ଚେକ୍ କରିନେବା। ସେଣ୍ଟରରୁ ସବୁବେଳେ କେକ୍କୁ ଚେକ୍ କରିବା। ଦେଖନ୍ତୁ, କାଠି ପୁରା କ୍ଲିଅର୍ ଆସିଯାଇଛି ଟୁଥପିକ୍ ଆମର। ତ ଏଇଟା କୁକ୍ ହୋଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା କରିବାକୁ ଦେବା। ଏବେ ଆମେ ତା'ର ଡେକୋରେସନ୍ ପାଇଁ ଆମେ ରୋଜ୍ ତିଆରି କରିବା। ରୋଜ୍ ତିଆରି କରିବା ପାଇଁ ମୁଁ ଏଠି ଯେଉଁଥିରେ କେକ୍ ତିଆରି କରିଥିଲି ସେଇଥିରେ ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ଗୁଣ୍ଡ ଚିନି, ଯେଉଁଟା କହନ୍ତି ଆଇସ୍ ସୁଗାର ନେଇଛି, ଆଉ 1 ଟେବୁଲ୍ ସ୍ପୁନ୍ ମୁଁ କୋକୋଆ ପାଉଡ଼ର ନେଇଛି। ମିଶାଇଦେବା ସବୁକୁ ଭଲ ଭାବରେ ଆଉ ତାକୁ ଅଟା ପକାଇଲା ପରି, ଅଟା ଯେମିତି ଦଳନ୍ତି ସେଇ କନସିଷ୍ଟେନ୍ସିର କରିନେବା। ଏଟା ଟିକେ ପାଣି ଅଛି, ତେଣୁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ମଇଦାକୁ ମିଶାଇ ନେବି। ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ତିଆରି କରିନେବା। ଗୋଲା ତିଆରି କରିନେବା ତାର ରାଉଣ୍ଡ ରାଉଣ୍ଡ ସେପ୍ରେ। ଏବେ ଆମେ ଏହାକୁ ବେଲଣା କାଠି ସାହାଯ୍ୟରେ ଛୋଟ ଛୋଟ ରାଉଣ୍ଡ ସେପ୍ରେ ବେଲି ନେବା। ବହୁତ ଇଜି ରୋଜ୍ ତିଆରି କରିବାଟା। ସେହିପରି ଭାବରେ ଆମେ ତିନିଟାକୁ ବେଲି ଗୋଟେ ପରେ ଗୋଟେ ଏମିତି ଉପରେ ଓଭରଲାପ୍ କରି ରଖିନେବା। ଏବେ ଆମେ ଏହାକୁ ହାତରେ ଏମିତି ଭାବରେ ରାଉଣ୍ଡ କରିନେବା। ଆରାମସେ ତଳର ଲେୟାରଟାକୁ ଧରି ଆମେ ଏମିତି ଭାବରେ ରାଉଣ୍ଡ କରିବା। ଏବେ ଦେଖନ୍ତୁ, ଏଇଟା ପୁରା ରୋଜ୍ ସେପ୍ ବନିଯାଇଛି। ଏବେ ଆମେ ଏହାକୁ, ଏଇଟା ବହୁତ ଲମ୍ବା ଏକ୍ସଟ୍ରା ଅଛି, ତେଣୁ ମୁଁ ଏହାକୁ ଦୁଇ ଏଣ୍ଡରୁ କାଟିଦେବି ଓ ମଝିଟାକୁ ରଖିନେବି। ଆପଣଙ୍କ ଲମ୍ବା ଯଦି ଛୋଟ ଅଛି, ଆପଣମାନେ ସେଣ୍ଟରରୁ କାଟି ନିଅନ୍ତୁ। ଏବେ ଦେଖନ୍ତୁ, ଏଇଟା ରୋଜ୍ ବନିଯାଇଛି। ବହୁତ ଇଜି ପ୍ରୋସେସ୍ ଏଇଟା। ଆପଣମାନେ ଘରେ ଚାହିଁଲେ ବହୁତ ଇଜିଲି ଏଇଟା ବନେଇ ପାରିବେ। ଏବେ ମୁଁ ଡେକୋରେସନ୍ ପାଇଁ ଏହାର ସେଣ୍ଟରରେ କିଛି ଟୁଟି ଫୁଟିକୁ ରଖିନେବି। ବାକି ସବୁ ବାକି ଥିବା ଚକୋଲେଟ୍ ସେ ପେଷ୍ଟରେ ମୁଁ ବାକି ରୋଜ୍ ସବୁ ବନେଇ ନେବି। ଏବେ ଦେଖନ୍ତୁ, କେକ୍ ମୋର ଥଣ୍ଡା ହୋଇଯାଇଛି। ଗୋଟେ ପ୍ଲେଟ୍ ନେଇ ଆମେ କେକ୍କୁ କାଢ଼ି ନେବା। ଭାବରେ ତାକୁ ଓଲଟେଇ ଦେବା ପ୍ୟାନ୍କୁ ଆଉ ପଛରୁ ଟିକେ ହାଲକା ଟ୍ୟାପ୍ କରିନେବା, ଫଳରେ ଏଇଟା ବାହାରିଯିବ। ଦେଖନ୍ତୁ, ପଛପଟ ବି କେକ୍ର କେତେ ସୁନ୍ଦର ହୋଇଛି, କେତେ ସୁନ୍ଦର ଏଇଟା ଦେଖିବାକୁ ଦେଖାଯାଉଛି। ଆଉ ସେଇଟା ସେଇ ହିସାବରେ ସଫ୍ଟ ବି ବହୁତ ସଫ୍ଟ ହେଇଛି ଏଇଟା। ଦେଖନ୍ତୁ, ଏହାର ସାଇଜ୍ କେତେ ବଡ଼ ଅଛି। ଏବେ ମୁଁ ଯେଉଁ ରୋଜ୍ ତିଆରି କରି ରଖିଥିଲି, ତାକୁ ଗୋଟେ ସେମ୍ ଡିଷ୍ଟାନ୍ସରେ ରଖିଦେବା ତାର ଚାରି ପାଖରେ। ଏବେ ଦେଖନ୍ତୁ, ଆମର କେକ୍ର ଡେକୋରେସନ୍ ବି କମ୍ପ୍ଲିଟ୍ ହୋଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଟାକୁ ବାର୍ଥଡେରେ ତିଆରି କରିପାରିବେ। ଏଟା ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ମଧ୍ୟ ଟେଷ୍ଟି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର କରନ୍ତୁ।
ଆପଣ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖୁଥିଲେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ସମସ୍ତ ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ ସମସ୍ତ ଲାଟେଷ୍ଟ ରେସିପି ଦେଖିବା ପାଇଁ। ଏସବୁ ସମ୍ପୂର୍ଣ୍ଣ ମାଗଣା ଅଟେ।